କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସହରର କାନ୍ଥବାଡ଼ ବିଭିନ୍ନ କଳାକୃତିରେ ସଜେଇ ହୋଇ ସତେ ଯେପରି ନବବଧୂର ଭ୍ରମ ସୃଷ୍ଟି କରୁଛି। ଏଥିରେ କଳାହାଣ୍ଡିର ଐତିହ୍ୟ ପରମ୍ପରା ସହ ବିବିଧ ରୂପ ସ୍ଥାନ ପାଉଛି। ଧର୍ମଗଡ଼ ଉପଖଣ୍ଡରେ ନୂତନ ଭାବେ ଯୋଗ ଦେଇଥିବା ଉପଜିଲ୍ଲାପାଳ ତଥା ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଦିବାକର ଟିଏସ୍ଙ୍କ ପକ୍ଷରୁ ସବୁଜ ସୁନ୍ଦର ସ୍ୱଚ୍ଛ ଧର୍ମଗଡ଼ର ପ୍ରୟାସ ଆରମ୍ଭ ହୋଇଛି। ଉପଖଣ୍ଡ ସହରର ସଫେଇ କାର୍ଯ୍ୟକ୍ରମ ଓ ସୌନ୍ଦର୍ଯ୍ୟକରଣକୁ ପ୍ରାଥମିକତା ଦିଆଯାଇ ଜନସାଧାରଣଙ୍କ ସହଯୋଗ କାମନା କରିଛନ୍ତି ଉପଜିଲ୍ଲାପାଳ। ଅନ୍ୟପକ୍ଷରେ କରୋନା ମହାମାରୀ ଯୋଗୁଁ କାର୍ଯ୍ୟ ହରାଇଥିବା ଚିତ୍ରଶିଳ୍ପୀ କାମ ପାଇ ବେଶ୍ ଖୁସି ଅନୁଭବ କରୁଛନ୍ତି। ସେମାନେ ଅତି ଉତ୍ସାହର ସହ ବୀରମାଟି କଳାହାଣ୍ଡିର ଅନନ୍ୟ କଳା ଭାସ୍କର୍ଯ୍ୟକୁ ତୁଳି ମୁନରେ ଫୁଟାଇ ଆତ୍ମତୃପ୍ତି ଲାଭ କରୁଥିବା ପ୍ରକାଶ କରିଛନ୍ତି।
ଆପଣଙ୍କର ନାଁ କାଣା?
ମୋ ନାଁ ସାର୍ ଅଜିତ ସେନା।
ଆଜି ଯେନ୍ ଦେଖବାକେ ମିଲୁଛେ, କରୋନା ମହାମାରୀରେ ଯେନ୍ ଆପଣମାନେ ଯେନ୍ କର୍ମ ହରେ ବସିଥିଲେ, ଆଉ ଯେନ୍ ଏବେ କାନ୍ଥ ବାଡ଼ରେ ଯେନ୍ ପେଣ୍ଟିଂ ମାଧ୍ୟମରେ ଆପଣ ଯେନ୍ କରୁଛନ୍, ଆପଣକେ କେନ୍ତା ଲାଗୁଛି?
ଆମେ ତ ବହୁତ ଖୁସି, ଯେହେତୁ ବିଶ୍ୱ ମହାମାରୀ ଯେତେବେଳେ କରୋନା ଆସିଗଲା, ଆମେ ମାନେ ବହୁତ ଇଏ ହେଇଯାଇଥିନୁ, ଯେନ୍ଟାକି ଆମ କେନ୍ତା କରି ଆମର୍ ପରିବାରକେ ପୋଷମୁ, କାଣା କର୍ମୁ, ବହୁତ ଚିନ୍ତାରେ ପଡ଼ିଯାଇଥିନୁ। ଯାହା ହଉ, ଆମକେ ରାଜ୍ୟ ସରକାର ହଉ, ଆମକେ ଯେନ୍ NAC ତାଙ୍କର ପ୍ରଶାସନ ହଉ, ଯେନ୍ ଆମକେ କାମ ଯୋଗାଇ ଦେଇଛନ୍, ଆଉ ଆମେ ତାଙ୍କର ଜରିଆରେ ଆମେ ଧର୍ମ ସହରକେ କେନ୍ତା ସୁନ୍ଦର ବି କରୁଛୁଁ, ତାର୍ ସାଙ୍ଗେ ସାଙ୍ଗେ ଆମର ଯେନ୍ ପରିବାର ପ୍ରତିପୋଷଣ ହଉଛେ, ସେଥିପାଇଁ ଆଉ ବହୁତ ଖୁସି। ଆଉ ଯାହା ହଉ, ସରକାରକେ ବହୁତ ବହୁତ ଧନ୍ୟବାଦ।
ପେଣ୍ଟିଂ ମାଧ୍ୟମରେ ଆପଣ କାଣା କାଣା ବନଉଛନ୍?
ପେଣ୍ଟିଂ ମାଧ୍ୟମରେ।